କେବିସି ଜୁନିଅର ହଟସିଟରେ ଓଡ଼ିଆ ପୁଅ। ଖେଳିବା ବୁଲିବା ସମୟରେ ପ୍ରତିଯୋଗିତାର ନିଶା। କେବିସିରୁ ଜିତିଲେ 25 ଲକ୍ଷ ଟଙ୍କା। ବିଗ୍ ବିଙ୍କୁ ଶିଖାଇଲେ ଓଡ଼ିଆ ଭାଷା। କୋରିଆନ ଭାଷାରେ କଲେ ଆଙ୍କରିଂ। ସୋନି ଟିଭିରେ ପ୍ରସାରିତ କେବିସି ଜୁନିୟରରେ ଭାଗ ନେଇ ପୁରସ୍କାର ଜିତିଛନ୍ତି କଟକ ଭଦୋଦରାରେ ପଞ୍ଚମ ଶ୍ରେଣୀରେ ଛାତ୍ର, ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଥିବା ଅତ୍ୟୁକ୍ତ ବେହୁରାୟ। ପ୍ରଥମରୁ ପର୍ଯ୍ୟାୟକ୍ରମେ ଟେଷ୍ଟ ହେବା ପରେ ସିଲେକ୍ଟ ହୋଇଥିଲେ ଅତ୍ୟୁକ୍ତ। କେବିସିରୁ କଲ୍ ଆସିବା ପରେ ଅଡିସନ୍ ପାଇଁ ପୁରା ପରିବାର ପହଞ୍ଚିଥିଲେ ମୁମ୍ବାଇରେ। ଲଗାତାର 13ଟି ପ୍ରଶ୍ନ ସୁପର ସିନ୍ଧୁକରେ 10ଟି ପ୍ରଶ୍ନରୁ 8ଟିର ଉତ୍ତର ଦେଇଥିଲେ ଅତ୍ୟୁକ୍ତ। କ୍ରିକେଟ, ଇତିହାସ ଭଳି ଏକାଧିକ ଜଣା ଅଜଣା କଥାକୁ ନେଇ ପ୍ରଶ୍ନ କରିଥିଲେ ବିଗ୍ ବି। 25 ଲକ୍ଷ ଟଙ୍କାର ଅର୍ଥରାଶି ପାଇ ଲାଇଫ୍ ଲାଇନ୍ ନେଇ ଜିତିଥିଲେ। ପରେ ବାବିଡଲ୍ କେଉଁ ହିରୋଇନ୍ରୁ ଫେସ୍କୁ ନେଇ ତିଆରି କରାଯାଇଛି ବୋଲି 50 ଲକ୍ଷର ପ୍ରଶ୍ନ କରିଥିଲେ ଅମିତାଭ। କିନ୍ତୁ ଉତ୍ତର ଜାଣିନଥିବାରୁ ସେ ଶୋରୁ କ୍ୱିଟ୍ କରିଥିଲେ। କେବିସି ଶୋରୁ ଫେରିବା ପରେ ତାଙ୍କୁ ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟୁଛି। ଏନେଇ ଅତ୍ୟୁକ୍ତଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅରୁଣ ସାହୁ।
କୌନ ବନେଗା କରୋଡ଼ପତି ଜୁନିୟର ହଟସିଟ୍ରେ ଓଡ଼ିଆ ପୁଅ। କେବିସିର ଏ ହଟସିଟ୍ରେ ବସିଛନ୍ତି କଟକର ଅତ୍ୟୁକ୍ତ ବେହୁରାୟ। ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଛନ୍ତି, କିନ୍ତୁ 25 ଲକ୍ଷ ଟଙ୍କା ସେ ବି ଜିତିଛନ୍ତି। କିଭଳି ଥିଲା ପ୍ରୋସେସ୍, କେମିତି ସେ କେବିସିକୁ ଏଣ୍ଟ୍ରି କଲେ ଆଉ ଅମିତାଭ ବଚ୍ଚନ ସହିତ ହଟସିଟ୍ରେ ବସିବା ପରେ ସେ ଉତ୍ତର ରଖିଛନ୍ତି, ତାଙ୍କୁ କ'ଣ ପଚାରିଲେ, କେଉଁ କେଉଁ ବାବଦରେ ପଚାରିଲେ, କଥା ହେବା ଯେ ଆମ ସହିତ ସିଧାସଳଖ ଅଛନ୍ତି ବର୍ତ୍ତମାନ ଅତ୍ୟୁକ୍ତ। କେବିସି ଜୁନିୟର ହଟସିଟ୍ରେ ଆପଣ ବସିଲେ, 25 ଲକ୍ଷ ଟଙ୍କା ମଧ୍ୟ ଜିତିଛନ୍ତି। ଆପଣଙ୍କୁ ନନ୍ଦିଘୋଷ ପକ୍ଷରୁ ଶୁଭେଚ୍ଛା। ଓକେ, ସିଲେକ୍ଟ ହେଲା ପରେ ହଟସିଟ୍ରେ ଯେତେବେଳେ ବସିଲେ, ସେତେବେଳେ ଫିଲିଂ କେମିତି ଥିଲା ଆଉ ପ୍ରଥମ କ୍ୱେଶ୍ଚିନ୍ ଆପଣଙ୍କୁ କ'ଣ ପଚାରିଥିଲା, କ'ଣ ଆପଣ ଆନ୍ସର୍ ହେଲା ଆଉ କେତେ ଟଙ୍କା ଆପଣ ଜିତିଲେ ଫାଷ୍ଟ?
ହଟ୍ ସିଟ୍ରେ ବସିବାଟା ମୋ ପାଇଁ ଗୋଟେ ସ୍ୱପ୍ନ ଭଳିଆ ଥିଲା। ମୁଁ ବିଶ୍ୱାସ କରିପାରିନଥିଲି କି ମୁଁ ହଟ୍ ସିଟ୍ରେ ଅଛି। ମୋର ଯାହା ଏକ୍ସପିରିଏନ୍ସଟା, ଏଇଟା ବହୁତ ଭଲ ଥିଲା। ମୁଁ ତା ଏକ୍ସପ୍ରେସ୍ କରିପାରିବିନି, ମୁଁ ଏକଦମ ସ୍ପିଚଲେସ୍ ଅଛି। ମୋର ଯେଉଁ ପ୍ରଥମ କ୍ୱେଶ୍ଚନଟା ଥିଲା, ସେଇଟା ଥିଲା କି କ୍ରିକେଟରେ ଯେତେବେଳେ ଗୋଟେ ଅମ୍ପାୟାର ଗୋଟେ ହାତ ଉଠାଏ, ସେ କ'ଣ ଇଣ୍ଡିକେସନ୍, କ'ଣ ଇଶାରା ଆମକୁ କରିବାକୁ ଚାହେଁ? ତ ଉତ୍ତର ଥିଲା ଆଉଟ୍। ତ ମୁଁ ତାକୁ କହିଦେଲି।
5000ରୁ ଆରମ୍ଭ ହେଇଥିବ, 25 ଲକ୍ଷ ଭିତରେ ଅନେକ କିଛି କ୍ୱେଶ୍ଚିନ୍ ପଚରାଯାଇଥିବ। ଆଉ କ'ଣ ସେମିତି କ୍ୱେଶ୍ଚିନ୍ ପଚରା ହେଲା ଯାହାକି କହିବା ପାଇଁ ଲାଇଫ୍ ଲାଇନ୍ ମଧ୍ୟ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ୁଥିଲା, କେଉଁଠି ନା କେଉଁଠି ମୋତେ କଟିଯିବାର ଗୋଟେ ଭୟ ରହୁଥିଲା? କ'ଣ ଏମିତି କ୍ୱେଶ୍ଚିନ୍ ସବୁ ଥିଲା?
କୋଶ୍ଚିନ୍ ତ ଆସୁଥିଲା ସାର୍, କଟିଯିବାର ଭୟ ବି ଥିଲା, କିନ୍ତୁ କୋଶ୍ଚିନ୍ ଯେଉଁଥିରେ ମୁଁ ଲାଇଫ୍ ଲାଇନ୍ ନେଇଥିଲି, ସେଗୁଡ଼ା ଥିଲା କି ଯେଉଁ ଫାରୋ ଥାଆନ୍ତି, ତାଙ୍କର ଯେଉଁ ଟୁମ୍ ଥାଏ, ସେଇଟା କେଉଁଠି ଲୋକେଟେଡ଼ କ'ଣ? ତ ତାର ଉତ୍ତର ଥିଲା ଗ୍ରେଟ୍ ପିରାମିଡ଼ ଅଫ୍ ଗିଜା, ଯେଉଁଟା ଇଜିପ୍ଟରେ। ତା ଉତ୍ତର ମୁଁ ଦେଇପାରିଲିନି, ତ ମୁଁ ସେଥିରେ ଜ୍ଞାନାସ୍ତ୍ର ଲାଇଫ୍ ଲାଇନ୍ ନେଇଥିଲି।
25 ଲକ୍ଷର କ୍ୱେଶ୍ଚିନ୍ ଯେତେବେଳେ ହେଉଥିଲା, ସେ କ୍ୱେଶ୍ଚିନ୍ କ'ଣ ଥିଲା?
ସେ ପ୍ରଶ୍ନ ଥିଲା କି ଏମିତିଆ ଏ ଅପସନ୍ସଙ୍କ ଭିତରୁ କୁହ କି କିଏ ସେ ଡିନେଷ୍ଟିର ସ୍ଥାପନା କରିନି, କିନ୍ତୁ ତାର ଗୋଟେ ପାର୍ଟ ଥିଲା। ତା ଆନ୍ସର୍ ଥିଲା ମହମ୍ମଦ ବିନ୍ ତୁଗଲକ, କିନ୍ତୁ ମୁଁ ସେଥିରେ ଲାଇଫ୍ ଲାଇନ୍ ନେଇଥିଲି ଆସ୍କ ଦି ଏକ୍ସପର୍ଟର।
ତାପରେ କ'ଣ ହେଲା?
ତ ଯିଏ ଏକ୍ସପର୍ଟ ଥିଲେ, ସେ ମୋତେ ଉତ୍ତର ଦେଇଦେଲେ ଆଉ ମୁଁ ତା ସାଙ୍ଗେ ତାଙ୍କ ସାଙ୍ଗେ ଗଲି ତାଙ୍କ ଅପସନ୍ ସାଙ୍ଗରେ ଆଉ ମୁଁ 25 ଲକ୍ଷ ଜିତିଲି।
ପରବର୍ତ୍ତୀ ସମୟରେ 50 ଲକ୍ଷ ପାଇଁ କ୍ୱେଶ୍ଚିନ୍ ଯେତେବେଳେ ହେଲା, ତ କ'ଣ ତୁମେ ସେଇଠି କାହିଁକି କ୍ୱିଟ୍ କଲ?
ମୁଁ କ୍ୱିଟ୍ କରିବାକୁ ଚାହିଁଲି କାହିଁକି ନା ମୋତେ ଟିକେ ବି ଆଇଡ଼ିଆ ନଥିଲା ସେ କ୍ୱେଶ୍ଚିନ୍ ବିଷୟରେ, କାହିଁକି ନା ସେଇଟା ବହୁତ ପୁରୁଣା ଥିଲା।
କ'ଣ କ୍ୱେଶ୍ଚିନ୍ ଥିଲା?
କ୍ୱେଶ୍ଚିନ୍ ଥିଲା କି ଯେଉଁ ବାର୍ବି ଡଲ୍, ସେଇଟା କେଉଁ ଆକ୍ଟ୍ରେସ୍ର ଇନ୍ସପିରେସନ୍ ନେଇକି, କେଉଁ ଆକ୍ଟ୍ରେସ୍ରୁ ତାଙ୍କ ମୁହଁରୁ ସେଇଟା ଡିରାଇଭ୍ ହେଇଛି। ତ ତା ବିଷୟରେ ମୋତେ ଆଇଡ଼ିଆ ନଥିଲା, ନାହିଁ ଅପସନ୍ସ ମୁଁ କେବେ ସେଗୁଡ଼ା ଶୁଣିଥିଲି। ସେଥିପାଇଁ ମୁଁ ଭାବିଲି କି 25 ଲକ୍ଷଟା ବି କେଉଁ ଛୋଟ ରକମ ନୁହେଁ, ତ ମୁଁ କ୍ୱିଟ୍ କରିବାକୁ ଚାହିଁଲି।
ଆପଣ ତ ଜଣେ ଓଡ଼ିଆ, ନିହାତି ଭାବରେ ସେ ଓଡ଼ିଆ ପଚାରିଥିବେ ଅମିତାଭ ବଚ୍ଚନ। ଓଡ଼ିଆ ରିଲେଟେଡ଼ ତାଙ୍କୁ କିଛି ଶିଖେଇଲ, ଓଡ଼ିଆରେ କଥା ହେଲ?
ଆଜ୍ଞା ସାର୍, ଆପଣଙ୍କୁ ଓଡ଼ିଆ ଆସେ? ସେ କହିଲେ ନାଇଁ। ତ ମୁଁ ତାଙ୍କୁ ଟିକେ ଓଡ଼ିଆ ଶିଖେଇଲି। ତ ମୁଁ ତାଙ୍କୁ ଶିଖେଇଲି କି ତମ ନାଁ କ'ଣ?
କ'ଣ ତମେ ଶିଖେଇଲ?
ତ ସିଏ ବୁଝିପାରିଲେନି ମୁଁ କ'ଣ କହିବାକୁ ଚାହୁଁଛି। ତ ମୁଁ ତାଙ୍କୁ କହିଲି, "आपका नाम क्या है?" ତ ସେ କହିଲେ, "मेरा नाम ଅମିତାଭ ବଚ୍ଚନ है।" ତ ମୁଁ ତାଙ୍କୁ କହିଲି କି ଏଇଟା ବି ଆପଣଙ୍କୁ ଓଡ଼ିଆରେ କହିବାକୁ ପଡ଼ିବ। ତ ମୁଁ ତାଙ୍କୁ ଶିଖେଇଲି, ମୋ ନାଁ ଅମିତାଭ ବଚ୍ଚନ। ତ ସେ ମୋ ପଛେ ପଛେ କହିଲେ, ମୋ ନାଁ ଅମିତାଭ ବଚ୍ଚନ।
ତମେ 25 ଲକ୍ଷ ଜିତି ସାରିଛ, ତମ ନାଁରେ ଅଛି 25 ଲକ୍ଷ, କ'ଣ କରିବ ତମେ?
ଯେମିତିକି ସମସ୍ତେ ହିଁ ପଚାରନ୍ତି ଏ କଥା, ମୁଁ କ'ଣ କରିବି କି ଏତେ ଆଗକୁ ମୋତେ ଠାକୁର ଆଣିଛନ୍ତି, ତ ମୁଁ ସେଥିରୁ କିଛି ପଇସା ଠାକୁରଙ୍କୁ ପ୍ରଦାନ କରିବି। ଆଉ ମୋର ଯିଏ ବି ପରିବାର ସମସ୍ତେ ଯେଉଁ ସାଙ୍ଗ ଗୁଡ଼ା ଅଛନ୍ତି, ଯେଉଁମାନେ ମୋର ଲଭ୍ଡ ୱାନ୍ସ, ମୁଁ ତାଙ୍କୁ କିଛିଟା ଗିଫ୍ଟ ଦେବି ଆଉ ମୁଁ ନିଜ ପାଇଁ ବି କିଛି ଗୋଟେ ନେବି।
କେବିସିରେ ଯେତେବେଳେ ସେ ପାର୍ଟିସିପେଟ୍ କରିଛନ୍ତି, 25 ଲକ୍ଷ ଟଙ୍କା ଜିତିଛନ୍ତି। ଏ ସହିତ କ୍ୱେଶ୍ଚିନ୍ ଆନ୍ସର୍ ବାଦ ମଧ୍ୟ କିଛି ଫନି ଥିଲା। ଅମିତାଭ ବଚ୍ଚନ ମଧ୍ୟ ତାଙ୍କଠାରୁ ଓଡ଼ିଆ ମଧ୍ୟ ଶିଖିଲେ, କୋରିଆନ୍ ଲାଙ୍ଗୁଏଜରେ ମଧ୍ୟ କଥା ହେଲେ। ତ ସେମାନେ କହିପାରିବା ଗୋଟେ ପ୍ରକାର ଏ ଓଡ଼ିଆ ପାଇଁ, ଓଡ଼ିଶା ପାଇଁ ଗୋଟେ ଗର୍ବର କଥା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପାରେଶ୍ୱରଙ୍କ ସହ ଅରୁଣ ସାହୁ, ନନ୍ଦିଘୋଷ ଟିଭି।